ଟେଷ୍ଟି। ଚାଲ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ସମସ୍ତେ ଜଗନ୍ନାଥଙ୍କ ଦୟାରେ ଭଲରେ ଥାନ୍ତୁ। ଆଜି ମୁଁ ଏମିତି ବସିଥିଲି, ଟିକେ ଫେସବୁକ୍ ସ୍କ୍ରୋଲ୍ କରୁଥିଲି। ସେଇ ଟାଇମ୍ରେ ଦେଖିଲି କିଏ ଜଣେ ବିରିୟାନୀର ଫଟୋ ଛାଡ଼ିଥିଲା। ଆଉ ବିରିୟାନୀ ଫଟୋ ଦେଖିକି ମୋତେ ଟିକେ ଇଚ୍ଛା ହେଲା ଟିକେ ବିରିୟାନୀ ଖାଇବାକୁ। ତ ଭାବିଲି ଟିକେ ବିରିୟାନୀ ଟିକେ ଟ୍ରାଏ କରିବି, କେମିତି କ'ଣ ବନାଉଛନ୍ତି, ତା ପ୍ରୋସେସିଂ ସବୁ ମୁଁ ଦେଖିଲି। ମୋ ଦିଦିଙ୍କୁ ପଚାରିଲି କେମିତି କ'ଣ ବନାନ୍ତି। ଟିକେ ମୁଁ ବି ନିଜେ ଟିକେ ଭାବିଲି ଟିକେ ଦେଶୀ ଫ୍ଲେଭରରେ ଟିକେ ବନେଇବି, ଦେଶୀ ଷ୍ଟାଇଲ୍ ଟିକେ ଆଡ଼୍ କରିବି, ଯେମିତିକି ମୁଁ ଅଳ୍ପ ମସଲା, ଗୁଣ୍ଡ ମସଲା ଅଳ୍ପ ପକେଇବି। ତ ତାପରେ କାରଣ ଏଇଠି ଆମର ଭଲ ମଟନ୍ ମିଳେ, ଯେଉଁଟାକି ଖାସି ମଟନ୍ କହୁଛନ୍ତି। ତ ସେଇଟାକୁ ମୁଁ ଆଜି ଖାସି ମଟନ୍ରେ ବନେଇବି ମଟନ୍ ବିରିୟାନୀ। ତ ଚାଲନ୍ତୁ, ଆଜି ଆମେ ବନେଇବା ମଟନ୍ ବିରିୟାନୀ। କେମିତି କ'ଣ ହେଇଛି ମୁଁ ଜାଣିନି, ମୁଁ ବନେଇବି। ଚାଲନ୍ତୁ ଦେଖିବା ପ୍ରୋସେସିଂ। I think ଟିକେ ଭଲ ରହିବ।
ଯେଉଁଟା ବଡ଼ ବଡ଼ ସାଇଜ୍ ରହେ, ତ ବିରିୟାନୀ ପିସ୍ ପାଇଁ ମୁଁ କାଟି ଦେଇଛି। ଫାଷ୍ଟ ମୁଁ ଏଇଠି ଏବେ ପକେଇବି ଲୁଣ। ଲୁଣ ଯେଉଁଟା ସ୍ୱାଦ ଅନୁସାରେ ମୁଁ ଏଇଠି ପକେଇବି। ତାପରେ ଏଇଠି ମୁଁ ପକେଇବି ହଳଦୀ। ଏଇଟା ମୁଁ ମ୍ୟାରିନେଟ୍ କରିକି ରଖିବି, ସେଥିପାଇଁ ମୁଁ ଏଇଠି ଗୋଳେଇବି। ହଳଦୀ ପକେଇଦେଲି। ତାପରେ ମୁଁ ଏଇଠି ପକେଇବି ଲଙ୍କାଗୁଣ୍ଡ। ତାପରେ ଏଇଠି ମୁଁ ପକେଇବି ଟିକେ ବିରିୟାନୀ ମସଲା। ତାପରେ ଟିକେ ପକେଇବି ମୁଁ ଏଇଠି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ପକେଇଦେବି। ତାପରେ ମୁଁ ଏଇଠି ପକେଇଦେବି, ଏଇଠି ଟିକେ ସୋରିଷ ତେଲ ପକେଇଦେବି ମ୍ୟାରିନେଟ୍ ପାଇଁ। ତାପରେ ଏଇଠି ମୁଁ ଟିକେ ଆଡ଼୍ କରିବି ଅଦା ରସୁଣ ପେଷ୍ଟ। ତାପରେ ଏଇ ମ୍ୟାରିନେସନରେ ମୁଁ ଆଡ଼୍ କରିବି ଦହି। ମୁଁ ଏତିକି ଦହିଟା ପକେଇଦେବି। ତାପରେ ଏଇଟାକୁ ମୁଁ ଗୋଳେଇକି ଘଣ୍ଟାଟେ ମୁଁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବି।
ମୁଁ ନେଇଯିବି ତେଜପତ୍ର, ଯେଉଁଟାକି ମୁଁ ମଟନରେ ପକେଇବି, ପୁରା ଫ୍ରେଶ୍ ମଷ୍ଟର୍ଡ଼ ପକେଇବି। ତେଲ ତାତି ସାରିଲା ପରେ ମୁଁ ପକେଇବି ଏଇଟା ତେଜପତ୍ର। ତାପରେ ଏଠି ମୁଁ ପକେଇବି ଏଇଟା ଟିକେ ଖଡ଼ା ମସଲା ଅଛି, ତାକୁ ଯିବି। ତାପରେ ଏଠି ପିଆଜ ପକେଇବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ମୁଁ ଏଠି ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ। ଏଇଠି ମୁଁ ହଳଦୀ ପକାଇ ଦେଇଛି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇଦେଲି। ଏବେ ମୋର ମସଲା ଏଇଟା ହେଇଯାଇଛି ଅଲମୋଷ୍ଟ। ଏବେ ଏଇଠି ମୁଁ ପକାଇବି ମଟନଟା ପକାଇଦେବି। ତାପରେ ଏଇଟା ମୁଁ କଷିଦେବି। କଷି ସାରିଲା ପରେ ତାକୁ ବିରିୟାନୀ ପ୍ରୋସେସିଂରେ ଚାଲିବ। ଏବେ ଆମେ ଯିବା ରାଇସ୍ ବନେଇବା ପାଇଁ। ରାଇସ୍ କେମିତି ବନେଇବି ସେଇଟା ଚାଲନ୍ତୁ ଏବେ ଦେଖିବା ଆମେ। ଏଇଟା ହେଉଛି ମୋର ବିରିୟାନୀ ରାଇସ୍। ଏଇଟା ମୁଁ ଭଲ ଭାବରେ ଧୋଇ ଦେଇଛି। ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଏଇଠି ପାଣି ଦେଇକି ବତୁରାଇ ରଖିଦେବି 10ରୁ 15 ମିନିଟ୍। ଏଇଠି ଅଛି ତେଜପତ୍ର ଆଉ ଡାଲଚିନି, ଜାବିତ୍ରୀ, କଞ୍ଚା ଲଙ୍କା ସବୁ ଏଇଠି ଖଡ଼ା ମସଲା ଅଛି। ଏଇଟା ମୁଁ ଏବେ ଏଇଠି ପାଣିରେ ପକାଇଦେବି। ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ମୁଁ ଏଇଠି ଆଡ଼୍ କରିଦେବି ରିଫାଇନ୍ ଅଏଲ୍।
ଏବେ ମୋର ପାଣି ହେଇଯାଇଛି। ଏଇଠି ମୁଁ ଆଡ଼୍ କରିଦେବି ଏବେ ଚାଉଳ। ଏବେ କାଢ଼ିଦେବି। 80% ହେଇଯାଇଛି। ତ ମୁଁ ଏଇଟା ଆଳୁ ପକାଇ ଦେଉଛି ଏବେ। ଏବେ ଆମେ ଦମ୍ ଦେବା। ଦମ୍ ଦେବା ପାଇଁ ମୁଁ ଗୋଟେ ତାୱା ବସେଇ ଦେଇଛି। ତାପରେ ଏଇଠି ମୁଁ ବସେଇଛି ବିରିୟାନୀ ଯେଉଁଥିରେ ହେବ ସେଇ ଜାଗା ଏଇଠି ଅଛି। ଏଇଠି ମୁଁ ବିରିୟାନୀ ମଟନ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଲେୟରିଂ କରିବା ଚାଲ। ତାପରେ ଧନିଆ ଆଉ ପୁଦିନା ପତ୍ର। ଏବେ ମୁଁ ଏଇଠି ଦେଶୀ ଘିଅ ମୁଁ ଆଡ଼୍ କରିଦେବି। ତାପରେ ଏବେ ମୁଁ ଏଇଟା 10 ମିନିଟ୍ ପାଇଁ ଦମ୍ ଦେଇଦେବି। ତାକୁ ଏବେ ମୁଁ ଢାଙ୍କିଦେବି। ଏବେ ମୋର ରେଡ଼ି ହେଇଯାଇଛି ମୋର ଲାଜବାବ ବିରିୟାନୀ, ଯେଉଁଟାକି ମୁଁ ଏବେ ଖାଇବି। ସତରେ ବହୁତ ଟେଷ୍ଟି ହେଇଛି। ଆଉ ଏଇଟା ହେଉଛି ମୋର ଡାଲଚା, ଆଉ ଏଇଟା ହେଉଛି ମୋର ରାଇତା ୱିଥ୍ ମୋର ମଟନ୍ ବିରିୟାନୀ। ତ ଏବେ ମୁଁ ମୋର ଏଇଟା ସବୁ ଖାଇକି ଫିନିଶ୍ କରିଦେବି। ବହୁତ ଏନ୍ଜୟ କରିବି। Thank you.